ବିଶ୍ୱରେ ଦେଖାଦେଇଛି ତୃତୀୟ ବିଶ୍ୱଯୁଦ୍ଧ ସ୍ଥିତି। ବିଶ୍ୱର ବଡ଼ ବଡ଼ ଦୁଇଟି ଯୁଦ୍ଧ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଓ ହିଜବୁଲ୍ଲାର ଲଢ଼େଇ ଉଗ୍ର ରୂପ ଧାରଣ କରିଥିବା ବେଳେ ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବାର ନାଁ ନେଉନି। ଏବେ ରଷିଆ ଆକ୍ରମଣାତ୍ମକ ହୋଇପଡ଼ିଛି। ଡ୍ରୋନ୍ ଜରିଆରେ ୟୁକ୍ରେନ୍ ଉପରେ ଆକ୍ରମଣ ତ ପୁଣି କେତେବେଳେ ମାଇଣ୍ଡ ଗେମ୍ ଖେଳୁଛି ରୁଷ। ୟୁକ୍ରେନ୍ର ସହର କିଭ୍ ଉପରେ ପୁଣି ରକେଟ୍ ମାଡ଼ କରିଛି ରଷିଆ। ସେପଟେ ହିଜବୁଲ୍ଲା ଓ ଇସ୍ରାଏଲ ମଧ୍ୟରେ ପୁଣି ତିକ୍ତତା ବଢ଼ୁଛି। ଅନ୍ୟପଟେ ସିରିଆରେ ବି ଗୃହଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ଏସବୁ ଅପଡେଟ୍ ସହ ଦେଖିବା ଆମର ୱାର୍ ବୁଲେଟିନ୍। ପୁଣି ୟୁକ୍ରେନ୍ ଉପରେ ଗର୍ଜିଲା ରୁଷ। ପୁଟିନଙ୍କ ଚେତାବନୀର ଗୋଟିଏ ଦିନ ପରେ ପୁଣି ବର୍ଷିଛି ରୁଷ ସେନା। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ପ୍ରାୟ 132 ଡ୍ରୋନ୍ ରକେଟ୍ ମାଡ଼ କରିଛି ପୁଟିନ ସେନା। ଏହି ଆକ୍ରମଣର ଟାର୍ଗେଟରେ କିଭ୍ର ବଡ଼ ବଡ଼ ମଲ୍ ଏବଂ ହସ୍ପିଟାଲ ରହିଥିଲା। ଶୁକ୍ରବାର ରାତିରେ ଆକ୍ରମଣ କରାଯାଇଛି। ଡ୍ରୋନ୍ ବ୍ୟତୀତ ପ୍ରାୟ 90ଟି ମିସାଇଲ୍ ଆଟାକ୍ କରିଛି ରୁଷ ସେନା। ଏଥିରେ 7 ଜଣ ୟୁକ୍ରେନ୍ ନାଗରିକ ଗୁରୁତର ହୋଇଥିବା ସୂଚନା ରହିଛି। ଡ୍ରୋନ୍ ଓ ମିସାଇଲ୍ ମାଡ଼ରେ କିଭ୍ରେ ଥିବା ଅନେକ ଅଟ୍ଟାଳିକା, ଘର, ଗ୍ୟାରେଜ, ରେଳ ଲାଇନ୍, ପାଇପଲାଇନ୍ ଧ୍ୱଂସ ହୋଇଛି। କିଭ୍ର ଓଡେସା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଏହି ଆକ୍ରମଣ। ପୁଟିନଙ୍କ ଚେତାବନୀର ଗୋଟିଏ ଦିନ ପରେ ପୁଣି ବର୍ଷିଛି ରୁଷ ସେନା। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ପ୍ରାୟ 132ଟି ଡ୍ରୋନ୍ ରକେଟ୍ ମାଡ଼ କରିଛି ପୁଟିନ ସେନା। ଏହି ଆକ୍ରମଣର ଟାର୍ଗେଟରେ କିଭ୍ର ଅନେକ ବଡ଼ ବଡ଼ ମଲ୍ ଆଉ ହସ୍ପିଟାଲ ରହିଥିଲା। ତେବେ ଶୁକ୍ରବାର ରାତିରେ ହୋଇଥିବା ଏହି ଆକ୍ରମଣରେ 7 ଜଣ ୟୁକ୍ରେନ୍ ନାଗରିକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ତେବେ ରୁଷ ୟୁକ୍ରେନ୍ ମହାଯୁଦ୍ଧ ଆଉ ସେପଟେ ପୁଣି ଗର୍ଜିଲା ପୁଟିନ ସେନା। ଥମୁନି ରୁଷ ୟୁକ୍ରେନ୍ର ଯୁଦ୍ଧ। ପୁଟିନଙ୍କ ଚେତାବନୀ ପରେ ଗର୍ଜିଲା ରୁଷ ସେନା। 3 ଦିନରେ କିଭ୍ ଉପରେ ଘନ ଘନ ମିସାଇଲ୍ ମାଡ଼ ହୋଇଛି। 100ରୁ ଅଧିକ ଡ୍ରୋନ୍ ଆଉ 90 ମିସାଇଲ୍ର ଆକ୍ରମଣ କରିଛି ରଷିଆ। ତେବେ ସହରରେ ରୁଷର ମିସାଇଲ୍ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ସୂଚନା ରହିଛି। କିଭ୍ ଉପରେ ପ୍ରାୟ 132 ଡ୍ରୋନ୍ ରକେଟ୍ ମାଡ଼ କରିଛି ପୁଟିନ ସେନା। ପ୍ରାୟ 90ଟି ମିସାଇଲ୍ ଆଟାକ୍ ମଧ୍ୟ କରିଛି ରୁଷର ସେନା। ମିସାଇଲ୍ ମାଡ଼ରେ ଅନେକ ଅଟ୍ଟାଳିକା, ଘର, ଗ୍ୟାରେଜ ଧ୍ୱଂସ ହୋଇଛି। ତେବେ ଡ୍ରୋନ୍ ମାଡ଼ରେ କିଭ୍ରେ ଗ୍ୟାରେଜ, ରେଳ ଲାଇନ୍, ପାଇପଲାଇନ୍ ନଷ୍ଟ ହୋଇଛି। କିଭ୍ର ଓଡେସା ଅଞ୍ଚଳରେ ମୁଖ୍ୟତଃ ବ୍ୟାପକ କ୍ଷୟକ୍ଷତି ଘଟାଇଛି ରୁଷ ସେନା। ଆଉ ଇଏ ହେଉଛି ସେ ସଂକ୍ରାନ୍ତୀୟ ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।